ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମିଳିଲା ୱାଟର ଆମ୍ବୁଲାନ୍ସ। ମାଓ ଦମନ ସାଙ୍ଗକୁ ଏଥର ଲୋକଙ୍କ ସ୍ୱାସ୍ଥ୍ୟସେବା ନେଇ ଚିନ୍ତା କରିଛି ମାଲକାନଗିରି ବିଏସ୍ଏଫ୍ ବାହିନୀ। ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ମୌଳିକ ସୁବିଧା ନେଇ ଅଞ୍ଚଳରେ ପହଞ୍ଚାଇବା ପାଇଁ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ବିକାଶର କାର୍ଯ୍ୟ। ମାଲକାନଗିରି ଅଣ୍ଡ୍ରାପଲ ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ଗାଁରେ ଶତାଧିକ ଲୋକ ବସବାସ କରନ୍ତି। ଗମନାଗମନକୁ ନେଇ ଏମାନେ ସମସ୍ୟାର ସାମ୍ନା କରନ୍ତି। ଚିତ୍ରକୋଣ୍ଡାକୁ ଆସୁଥିବା ବେଳେ ଏମାନଙ୍କୁ ଡଙ୍ଗାର ସାହାରା ନେବାକୁ ହୁଏ ଏବଂ ଅନେକ ସମୟରେ ଡଙ୍ଗା ବୁଡ଼ି ଲୋକଙ୍କର ବହୁମୂଲ୍ୟ ଜୀବନ ମଧ୍ୟ ଯାଇଛି।
ଆମେ ବହୁତ ଖୁସି ଅଛୁ, କାହିଁକି ନା ଆଗରେ ବହୁତ ଅସୁବିଧା ହେଉଥିଲା। ମେଡ଼ିକାଲରେ ଇମର୍ଜେନ୍ସି ପେସେଣ୍ଟ ଯାକ ନେବା ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ବହୁତ ଖୁସି ଅଛୁ। ଆମ୍ବୁଲାନ୍ସ ହେବା ଯୋଗୁଁ ଆମକୁ ସୁବିଧା ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ରାସ୍ତାଘାଟ ନଥିଲା, କେତେ ଅସୁବିଧା ଲୋକ ହେଉଥିଲେ, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ ଭାବୁଛୁ।
जैसे कि इसमें ऑक्सीजन सिलेंडर है, ये हम जानते हैं कि इस कोविड काल में या वैसे भी इमरजेंसी पेशेंट में काफ़ी ज़रूरत होती है, तो हमारे पास इसके लिए ऑक्सीजन सिलेंडर है और हमारे पास इसमें आपका डिजिटल बीपी मॉनिटर है और इसके अलावा जो ऑल इमरजेंसी जो ड्रग्स जितनी रिक्वायर्ड होती हैं, वो हमने सब फर्स्ट एड बॉक्स सभी दे रखी हैं।
ଏଥିପାଇଁ ବିଏସ୍ଏଫ୍ ପକ୍ଷରୁ 108 ୱାଟର ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଛି। ଏହି ଉନ୍ନତମାନର ୱାଟର ଆମ୍ବୁଲାନ୍ସରେ ରୋଗୀଙ୍କ ସେବା ପାଇଁ ନର୍ସ, ଫାର୍ମାସିଷ୍ଟ, ସ୍ୱତନ୍ତ୍ର ବେଡ୍, ମେଡିସିନ, ପାନୀୟ ଜଳ ସହ ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି। ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ତିନୋଟି ଏହି 108 ୱାଟର ଆମ୍ବୁଲାନ୍ସ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯାଇଥିଲା।
सीमा सुरक्षा बल ने डिस्ट्रिक्ट एडमिनिस्ट्रेशन मलकानगिरी की मदद से स्वाभिमान अंचल मलकानगिरी के निवासियों के लिए बोट एम्बुलेंस सर्विस को लॉन्च किया है। मैं उनको लगा कि यहाँ पर बोट एम्बुलेंस सर्विस की ज़रूरत है, जिसके बाद ये निर्णय लिया गया और आज सिविल एडमिनिस्ट्रेशन और पुलिस की मदद से सीमा सुरक्षा बल ने 26 जनवरी 2022 को इस बोट एम्बुलेंस सर्विस को लॉन्च किया है।
ପ୍ରତିଦିନ ଏହି ଅତ୍ୟାଧୁନିକ 108 ୱାଟର ଆମ୍ବୁଲାନ୍ସ ଘନବାଡ଼ା ଘାଟରୁ ବାହାରି ଯନ୍ତ୍ରୀ, ଜମାଣ୍ଡ, ଅଣ୍ଡ୍ରାପଲ୍ଲୀ, ପଣସପୁଟ, ଗାଜଲମାମୁଡି ପଞ୍ଚାୟତର ସମସ୍ତ ଗାଁ ସହିତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗାଁଗୁଡ଼ିକୁ ଯିବ। ସେଠାରେ ଥିବା ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗୀଙ୍କୁ ଲଞ୍ଚଘାଟ ପର୍ଯ୍ୟନ୍ତ ଆଣିବ। ପରେ ସେଠାରୁ ଅନ୍ୟ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଆବଶ୍ୟକ ହେଲେ ମାଲକାନଗିରି ସଦର ଚିକିତ୍ସାଳୟକୁ ଅଣାଯିବ ବୋଲି ବିଏସ୍ଏଫ୍ ଡିଆଇଜି କହିଛନ୍ତି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।